ଗ୍ରାମାଞ୍ଚଳରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର କଣ ରହିଛି ପ୍ରଭାବ, ଗମନାଗମନ କ୍ଷେତ୍ରରେ ଏହା କେତେ ସହାୟକ ହୋଇପାରିଛି, ଏହାକୁ ନେଇ କଟକରେ ଅନୁଷ୍ଠିତ ହୋଇଛି ଏକ କର୍ମଶାଳା। ମୁକ୍ତିର ଅମୃତ ମହୋତ୍ସବ ଶୀର୍ଷକ ଏହି କର୍ମଶାଳା କଟକ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି କର୍ମଶାଳାରେ ସାମିଲ ହୋଇ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, କଟକ ସାଂସଦ ଭର୍ତ୍ତୃହରି ମହାତାବ, ସାଂସଦ ସୁବାସ ସିଂ, ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର, ବାଙ୍କି ବିଧାୟକ ଦେବୀ ତ୍ରିପାଠୀ ଓ ନିଆଳି ବିଧାୟକ ପ୍ରମୋଦ ମଲ୍ଲିକ ପ୍ରମୁଖ ନିଜର ମତ ଉପସ୍ଥାପନ କରିଥିଲେ। ଏହି ଯୋଜନା ଦ୍ୱାରା ଗ୍ରାମାଞ୍ଚଳର ଯୋଗାଯୋଗ ବଢ଼ିଛି, ହେଲେ କେନ୍ଦ୍ର ସରକାର ଏଥିପାଇଁ ଅନୁଦାନ ଅର୍ଥ କମାଇ ଦେଇଥିବାରୁ ଉପସ୍ଥିତ ଅତିଥି ଅସନ୍ତୋଷ ବ୍ୟକ୍ତ କରିଥିଲେ।
ଉଦାହରଣ ମୁଁ ଦେଲି, ଆଠଗଡ଼ରେ କିଭଳି ଉନ୍ନତି ହେଇଛି, ଆର୍ଥିକ ଉନ୍ନତି ହେଇଛି। ଓଲଭ ବୋଲି ଗୋଟିଏ ଉପାନ୍ତ ଅଞ୍ଚଳ ଥିଲା, ସେଠି ସଡ଼କ ନେଇଯିବା ଫଳରେ ତାହା କିଭଳି ଭାବରେ ଏକ ଟୁରିଷ୍ଟ ପଏଣ୍ଟ ଭାବରେ ଡେଭଲପ୍ କରିଛି। ଏବଂ ବାଙ୍କି ତ ସବୁଠୁ, ବାଙ୍କି ଡମ୍ପଡ଼ା ବ୍ଲକରେ ସବୁଠୁ ଅଧିକ ସାଧାରଣ ଚାଷୀ ଗୋଟେ ଲୁନାରେ ତାର ପନିପରିବା ଲୋଡ୍ କରିକି ଆଣିକି ପହଞ୍ଚେଇ ଦେଇପାରୁଛି ମାର୍କେଟ ୟାର୍ଡ଼ରେ। ଏଥର ଯେଉଁ ଥାର୍ଡ଼ ଫେଜ୍ରେ ଯେଉଁଟା ହେବ, ତାହା ଆହୁରି ଅଧିକ କରିବ।
ମୁଁ ଏଇଟା ଗୋଟେ seminar workshop, so we deliberated the pros cons. ଏବଂ ଯେଉଁଟା ଅଟଳ ବିହାରୀ ବାଜପେୟୀଜୀଙ୍କ ବେଳେ, ସେତେବେଳେ ଏନ୍ଡିଏରେ ବି ଆମେ ବି ଥିଲୁ ଏବଂ 2001ରୁ ଇମ୍ପ୍ଲିମେଣ୍ଟେସନ୍ ଆରମ୍ଭ ହେଲା, 2000ରେ କନସେପସନ୍ଟା ହେଲା, ତାର ଠିକ୍ 20 ବର୍ଷ ଏବେ ହେଉଛି। ତେଣୁ ଏଠି ଆଜି ତାର ସ୍ୱାଧୀନତାର 75 ବର୍ଷରେ ଯେଉଁ ଡାଇରେକ୍ଟିଭ୍ ଅଛି, ସେ ଅନୁସାରେ ୱାର୍କସପ୍ ସେମିନାର କରାଯାଉଛି।
କେନ୍ଦ୍ର ସରକାର ଯେଉଁ ଯୋଜନା କରୁଛି, ସେ ଯୋଜନାରେ ଆମେ ପାର୍ଲାମେଣ୍ଟରେ ବାର ବାର ଉଠାଉଛୁ, ଏଇଟା ସେୟାରିଂ ପାଟର୍ନ ଚେଞ୍ଜ ହେଉ। ଦୁର୍ବଳ ରାଜ୍ୟଗୁଡ଼ିକ ଆମେ ଟିକସ ସର୍ବାଧିକ ଦେଉଛୁ କିନ୍ତୁ ପାଉଛୁ ଖୁବ୍ କମ୍, ଯେଉଁଥିପାଇଁ କି ଓଡ଼ିଶାରେ ଆମେ ବିକାଶରେ ଗୋଟେ ବଡ଼ ପ୍ରତିବନ୍ଧକ ହେଉଛି। ବାତ୍ୟା ବନ୍ୟା ଲାଗି ରହିଛି, ମରୁଡ଼ି ବି ଏଥର ଆମେ ଦେଖୁଛୁ ବର୍ତ୍ତମାନ 20-22ଟି ଜିଲ୍ଲାରେ ବର୍ତ୍ତମାନ ଆଫେକ୍ଟେଡ଼ ହେଇଛି ସିରିୟସଲି ବର୍ଷାର କମ୍ ଯୋଗୁଁ। ତେଣୁକରି ପ୍ରାକୃତିକ ବିପର୍ଯ୍ୟୟ ରାଜ୍ୟଗୁଡ଼ିକ, ଓଡ଼ିଶା ଯଦି ଏକ ନମ୍ବର ଅଛି, ବିପର୍ଯ୍ୟସ୍ତ ହେଉଛି। ତେଣୁ ସେୟାରିଂ ପ୍ୟାଟର୍ନ ଯେଉଁ 60-40 କରିଛନ୍ତି ଗ୍ରାମାଞ୍ଚଳ ସଡ଼କ ଯୋଜନା, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଆର ପ୍ୟାଟର୍ନଟା ଚେଞ୍ଜ ହେଉ, 90-10 ହେଉ।